ବନ୍ୟା ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଅନୁଧ୍ୟାନ କଲେ ବନ୍ୟାଞ୍ଚଳ। 30,000 ଲୋକେ ସହିଛନ୍ତି କ୍ଷତି। ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ସିଏମ୍। ସୁବର୍ଣ୍ଣରେଖା ଓ ଜଳକାର ଜଳସ୍ତର ପାଇଛି ହ୍ରାସ। ବନ୍ୟାଞ୍ଚଳ ଭିତରେ ସାପ ଭୟ। ପ୍ରଭାବିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ସିଡିଏମ୍ଓଙ୍କ ସହ ଜନସ୍ୱାସ୍ଥ୍ୟ ବିଭାଗର ଆଲୋଚନା। ସିଏଚସି ଓ ପିଏଚସିରେ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ସାପ କାମୁଡ଼ିଲେ ତୁରନ୍ତ ମେଡିକାଲ ଯିବାକୁ ପରାମର୍ଶ। କେବେ ଖୋଲିବ ବଳଙ୍ଗା ସସ୍ପେନ୍ସ? ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଶେଷ ପର୍ଯ୍ୟାୟରେ ତଦନ୍ତ ପହଞ୍ଚିଥିବା ପୁରୀ ଏସ୍ପିଙ୍କ ସୂଚନା। ଭିଜିଲାନ୍ସ ଜାଲରେ ଆଉ ଜଣେ ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର ଆରଆଣ୍ଡବି ଡିଭିଜନର ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା। ଭିଜିଲାନ୍ସକୁ ଦେଖି ଘର ବାହାରୁ ମାରିଥିଲେ ତାଲା। ଡରରେ ବାହାରକୁ ଫିଙ୍ଗି ଦେଇଥିଲେ ବ୍ୟାଗ୍। ମିଳିଲା ଲକ୍ଷେ ଟଙ୍କା ଓ ସୁନା ରୂପାର ଅଳଙ୍କାର। ଅଗଷ୍ଟ 9 ତୃତୀୟ କିସ୍ତି ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀ ପୁଣି ଥରେ କରିପାରିବେ ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ସର୍ଭେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବୋର୍ଡ ଅଫିସର ଜଣେ କର୍ମଚାରୀଙ୍କୁ ଉଠାଇ ନେଇ ପଚରାଉଚରା କରୁଥିବା ସୂଚନା। ପୂର୍ବରୁ ରାୟଗଡ଼ା ଅମ୍ବାଦଲାରୁ ଜଣେ ଶିକ୍ଷକଙ୍କୁ ଉଠାଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ବିଏମ୍ସି ବୈଠକ ପୂର୍ବରୁ ହଙ୍ଗାମା। ଅଫିସ ଘେରାଉ ଉଦ୍ୟମ କଲେ 29 ନମ୍ବର ୱାର୍ଡର ବାସିନ୍ଦା। ବିଜେଡି କର୍ପୋରେଟରଙ୍କ ଗିରଫ ଦାବିରେ ପ୍ରତିବାଦ। ସେପଟେ କଟକ ସିଏମ୍ସିର ସାଧାରଣ ପରିଷଦ ବୈଠକ ଆରମ୍ଭରୁ ହଟ୍ଟଗୋଳ। କର୍ପୋରେଟରଙ୍କୁ ମେୟର କାମ କରେଇ ଦେଉନଥିବା ଅଭିଯୋଗ। ରୁଷର ଉପକୂଳରେ ଶକ୍ତିଶାଳୀ ଭୂମିକମ୍ପ ପରେ ମାଡ଼ି ଆସିଲା ସୁନାମି। ରୁଷ ଆଉ ଜାପାନ ଉପକୂଳରେ ସୁନାମି ଆସିଥିବା ସୂଚନା। ରୁଷର କୁରିଲ ଆଇଲ୍ୟାଣ୍ଡରେ ମାଡ଼ ହେଲା ସୁନାମି ଢେଉ। 2011 ପରେ ସବୁଠୁ ଶକ୍ତିଶାଳୀ ଭୂକମ୍ପ।